ପୁରା ଦେଖନ୍ତୁ। ଏବଂ କିଛି ସମୟ ବର୍ତ୍ତମାନ ଫୁଟେଇଦେବା। ଫୁଟେଇ ସାରିଲା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ଏବଂ ଆଳୁ ମସଲା ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ହେବ ଅଣ୍ଡା ତରକାରୀ, ଅଣ୍ଡା ଝୋଳ। ତ ସେଥିପାଇଁ ଆମେମାନେ ଲାଗି ପଡ଼ିଛୁ ମସଲା ତିଆରି କରିବାରେ। ଏଠି ଛଡ଼ା ହେଉଛି ରସୁଣ, ଦେଖନ୍ତୁ, ବସିକି ସବୁ ରସୁଣ ଛଡ଼ା ହେଉଛି।
ସାଙ୍ଗମାନେ, ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଏଗ୍ କରି ବନଉଛୁ, ଏଗ୍ କରି।
ଏଗ୍ କରି ବନା ହେଉଛି। ତ ଏଠି ଆମର ଦିଆହେଇଛି କ'ଣ? ଅଦା ଆଉ ରସୁଣ ଦିଆହେଇଛି। ଏଠି ରଖାହେଇଛି ପିଆଜ। ଏଠି ଆଉ ରସୁଣ ଛଡ଼େଇକି ଦେଖନ୍ତୁ, ଗୋଟା ଗୋଟା ଆପଣ ଏଇ ଟାଇପ୍ର ଛଡ଼େଇବେ ରସୁଣ ଯେବେ ବି କରିବେ। ଆଉ ଯଦି ତାର ଚୋପାଟା ରହିଯିବ, ତାହେଲେ ଟେଷ୍ଟ ଆସିବନି ତରକାରୀଟା।
ଟେଷ୍ଟ ଆସିବ।
ଆଉ ତେଣୁ ଉପର ଚୋପାଟାକୁ ପୁରା ଛଡ଼େଇ ଦେବେ। ଦେଖନ୍ତୁ, ଆମେ ଯେମିତି ଛଡ଼େଇ ଦେଉଛୁ। ତ ଏଇଭଳିଆ ପାଣିରେ ପ୍ରଥମେ ତାକୁ ବତୁରେଇ ଦେବେ କିଛି ସମୟ। ବତୁରେଇ ଦେଇ ସାରିଲା ପରେ ଛଡ଼େଇ ଗଲେ ଚୋପାଟା ଇଜିଲି ଛାଡ଼ିଯିବ, ନଚେତ୍ ଟିକେ ଟାଣୁଆ ଲାଗିବ, ନଖ ଫଖ ବଥା ହେବାର ଚାନ୍ସ ରହିବ। ଆଉ ତ ଚାଲନ୍ତୁ, ୟା ପରେ ଗୋଟେ ଗୋଟେ ପ୍ରୋସେସ୍ ଆପଣମାନେ ଦେଖିପାରିବେ କେମିତି କ'ଣ ଅଣ୍ଡା ତରକାରୀ ସୁଆଦିଆ ପୁରା ଖାଇବେ, ମାନେ ଆଉ ଜୀବନରେ କେବେ ଅଲଗା ତରକାରୀ ଖାଇବେ ନାହିଁ କହିବେ, ଖାଲି ଅଣ୍ଡା ତରକାରୀ ଖାଇବେ କହିବେ।
ଖାଇଲେ ହଜିବ।
ଖାଇଲେ ହଜିବ, ହେଜିବ, ହେଜିବ ମାନେ ମନେ ମନେ ପକେଇବ ଆଉ ଥରେ।
ହଜିବ। ହଜିବ, ହଜିଯିବ। ଇଏ ହେଉଛନ୍ତି ଆମର ଲିଙ୍ଗରାଜ ମହାନ୍ତ, ଏ ବଡ଼ ରୋଷେଇଆ, ଆମେ ସବୁ କର୍ମଚାରୀ।
ସହାୟକ, ଆମେ ହେଉଛୁ ତାଙ୍କର ସହାୟକ। ତେଣୁ ମାଷ୍ଟର ସେଫ୍ ହେଉଛନ୍ତି ସିଏ, ତାଙ୍କର ଡାଇରେକ୍ସନରେ ସବୁ କାମ ହେଉଛି।
ତାଙ୍କର ଗୋଟେ ଡାଇଲଗ ରହିଛି, ଖାଇଲେ ହଜିବ।
ଖାଇଲେ ହଜିବ।
ଯିଏ ଖାଇବ ସିଏ ହଜିବ।
ହଜିବ।
ଏମିତି ଖାଇବା ବନେଇଦେବେ, ତାଙ୍କ ଖାଇବାରେ ତୁମେ ହଜିବ।
ହଜିଯିବ। ତେଣୁ ସିଏ ହେଉଛନ୍ତି ପରଫେକ୍ଟ ରୋଷେଇଆ। ତାଙ୍କର ରୋଷେଇକୁ ଆପଣ ଟୋଟାଲ ନିନ୍ଦା କରିପାରିବେନି, ବାଉନି ପାରିବେନି ଯେ ଲୁଣ କମ୍ ହେଇଯାଇଛି କି ପିଆଜ ଅଧିକ ହେଇଯାଇଛି, ଟୋଟାଲ ଭୁଲି ପାରିବେନି ଆମର।
ବାଢ଼ିବାରେ ବି ସେ ଏକ୍ସପର୍ଟ ଅଛନ୍ତି, ତରକାରୀ ବାଢ଼ିବାରେ।
ବାସ୍। ହଁ, ତରକାରୀ ବାଢ଼ିବାରେ ବି ଏକ୍ସପର୍ଟ, ରୋଷେଇ କରିକି ମାନେ ଆପଣଙ୍କୁ ଖାଇବା ଦେବା ପର୍ଯ୍ୟନ୍ତ ସବୁ କାମରେ ସେ ଏକ୍ସପର୍ଟ। ଦେଖନ୍ତୁ କେତେ ରସୁଣ ଛଡ଼ା ହେଇଛି। ଏପଟେ ବର୍ତ୍ତମାନ ଷ୍ଟାର୍ଟ ହେବ ଅଦା। ଅଦାକୁ ତା ଚୋପା ଛଡ଼େଇକି ତାକୁ କୁଟିବା ଆଉ ହେମଦସ୍ତାରେ। ଆମର ହେମଦସ୍ତାଟା କାହିଁ ଗଲା ଆମ? ଏଇ ହେମଦସ୍ତା ଆସିଗଲା। ଆମର ହେମଦସ୍ତା ହେଉଛି ଏଇ। ହେମଦସ୍ତାରେ ବର୍ତ୍ତମାନ ରସୁଣ କୁଟିବା, ତାପରେ ଅଦାକୁ କୁଟିବା। ବର୍ତ୍ତମାନ ଆମର ଅଦାର ଚୋପା ଛଡ଼ା ହେଉଛି। ଚୋପା ଛଡ଼େଇକି ତାପରେ ତାକୁ କୁଟିବା। ଆଉ ଦେଖନ୍ତୁ, ପୁରା ତାକୁ ଫ୍ରେଶ୍ କରିଦେବେ। ବାଲି ଫାଲି ଯାହା ଥିବ ଆଉ ସେଠି ରହିବ ନାହିଁ କିଛି ବି। ଆଉ ଯଦି ଡାଇରେକ୍ଟ ଏମିତି କୁଟିଦେବେ, ତାହେଲେ ବାଲି ଫାଲି ଥିବ, ଖାଇଲା ବେଳକୁ ବାଲିଆ ବାଲିଆ ଲାଗିବ, ତେଣୁ ତାର ଟେଷ୍ଟ ଆପଣ ପାଇପାରିବେନି। ତେଣୁ ଏମିତି ତାର ଚୋପାଟାକୁ ପ୍ରଥମେ ପୁରା ପରିଷ୍କାର ଭାବରେ ଛଡ଼େଇ ଦେବେ। ଏଇଟା ଆମର ପିଆଜକୁ କାଟିକି ପାଣିରେ ବତୁରେଇ ଦେଇଥିଲୁ, ନହେଲେ ପିଆଜକୁ କାଟିବେ କ'ଣ, ସିଏ ଆଖିରୁ ପାଣି ଭରେଇ ଦେବ ସାରି।
ଆଖି ପଡ଼ିବ।
ତେଣୁ ଆପଣମାନେ ମଧ୍ୟ ପିଆଜ କାଟିବା ପୂର୍ବରୁ ତାକୁ ପାଣିରେ ଏମିତି ବତୁରେଇ ଦେବେ ଟିକେ। ବତୁରେଇ ଦେଲା ମାନେ ଆଉ କାଟାକୁଟି ଯାହା ବି କରିବେ, ଆଉ ଆଖି ପଡ଼ିବାର ନାହିଁ କି ଆଖିରୁ ଲୁହ ବାହାରିବାର ନାହିଁ।
ଆମର କେତେ ଜଣ ହେଇଗଲେଣି?
ଦେଖନ୍ତୁ, ଆସିଛି ଆମର ଅଣ୍ଡା।
5 ଜଣ।
ଏ ହେଉଛି ଅଣ୍ଡା। ଆମର ଅଣ୍ଡା ରେଟ୍ ଅଛି 7 ଟଙ୍କା ନା 8 ଟଙ୍କା ଆମ ଅଣ୍ଡା ଆଉ ଆଳୁ ଝୋଳ ହେବ। ତେଣୁ ୟାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଦେଇଦେବା ପ୍ରଥମେ। ଏପଟେ ଆମର 7 ଟଙ୍କା ଲେଖାଏଁ ଅଣ୍ଡା ଅଛି। ଆପଣଙ୍କ ଆଡ଼େ ରେଟ୍ କେମିତି ଅଛି ଟିକେ କମେଣ୍ଟ କରିକି ଜଣାଇବେ।
ସୁବିଧା ଯଦି ଅଛି, ଆମେ ଆପଣଙ୍କ ଆଡ଼ୁ ଅର୍ଡ଼ର କରିବା। ଆଉ ଯଦି ଆପଣଙ୍କ ଆଡ଼େ ଅଧିକ ଅଛି, ତାହେଲେ ଆମେ ପଠେଇଦେବା ଇଆଡ଼ୁ। ଯେମିତି ହେଲେ 2 ପଇସା ବଞ୍ଚିବା ଦରକାର ନା।
ବଞ୍ଚାଅ। ଆମ ୟୁଟ୍ୟୁବର ଠିକ୍ କାମ ଲାଗିବ। ଆଉ ନୂଆ ନୂଆ ଭିଡ଼ିଓ ତରକାରୀ ଫରକାରୀ ତିଆରି କରିକି।
ବାସ୍ ବାସ୍ ବାସ୍। ତେଣୁକରି ଅଣ୍ଡାରେ କେତେ ଅଛି?
ଭିଡ଼ିଓ କରି ଛାଡ଼ୁଛନ୍ତି ସେମାନେ ଫୁଟିକି ଚୁନା।
ଅଣ୍ଡା ଆମର ବଢ଼ିଆ ସିଝିଛି, ଦେଖନ୍ତୁ କେତେ ସୁନ୍ଦର ଛାଡ଼ି ଯାଉଛି। ମାନେ କୌଣସି ଆଡ଼େ ଟିକେ ମାନେ କ'ଣ କୁହାଯିବ, ଖାଣ୍ଡିଆ ହେବାର ନାହିଁ, ପୁରା ଗୋଲ, ପୁରା ମସ୍ତ ସିଝିଛି। କୌଣସି ଆଡ଼େ ଟିକେ ଖଣ୍ଡିଆ ହେବାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଅଣ୍ଡା ସିଝି, କେତେ ସୁନ୍ଦର। ମାନେ ସେ ଅଣ୍ଡା ସିଝିବା ଉପରେ ଆପଣଙ୍କର ଛଡ଼େଇବାଟା ନିର୍ଭର କରେ। ଲୁଣ ଟିକେ ଦେଇଦେବେ ସିଝେଇଲା ଯେତେବେଳେ, ଲୁଣ ଟିକେ ଦେଇଦେବେ, ତାହେଲେ ଖୋଳପାଟା ସୁନ୍ଦର ଛାଡ଼ିଯିବ, ମାନେ ଅଣ୍ଡା ସହିତ ଲାଗିକି ରହିବ ନାହିଁ। ଆଉ ଯଦି ଲୁଣ ନଦେବେ, ସେ ମାନେ ଛାଡ଼ିବ ନାହିଁ ଭଲ ଭାବରେ, ଖଣ୍ଡିଆ ବାଣ୍ଡିଆ ହେଇଯିବ, ଇଆଡ଼େ ଫାଳେ ହେଇଯାଇଥିବ, ସିଆଡ଼େ ଫାଳେ ହେଇଯାଇଥିବ। ତେଣୁ ସେଇଟା ଖାଇବାରେ ମଜା ଲାଗିବ, କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗିବନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଖାଲି ଫଟାଫଟ ଛାଡ଼ି ଯାଉଛି ଏକାଥରେ। ଅଣ୍ଡା ଆଗରେ ଛଡ଼େଇ ସାରିବା, ତାପରେ ଆମେ ଆଳୁକୁ ଛଡ଼େଇବା। ଏଠି ସବୁ ଅଣ୍ଡା ଖୋଳପାକୁ ନ ପକେଇକି ଇଆଡ଼େ ସିଆଡ଼େ ଏଠି ଗୋଟେ ଆମେ ଚଉପତରେ ରଖୁଛୁ, ସେଠି ହାଣ୍ଡି ଭିତରେ ରଖାହେଉଛି। ଦେଖନ୍ତୁ, ଆମର ଆଳୁ ମଧ୍ୟ ଛଡ଼ା ସରିଯାଇଛି। ତାକୁ ଛଡ଼େଇକି ଏଠି ରଖିଦେଇଛୁ ଆଳୁକୁ ସବୁ। ଏଠି ରଖିଛୁ ଅଣ୍ଡା। ବର୍ତ୍ତମାନ ଅଣ୍ଡା ଆଳୁ ଫ୍ରାଏ କରାହେବ। ଫ୍ରାଏ କରିସାରିଲା ପରେ ଆମର ତରକାରୀ ରୋଷେଇ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଅଣ୍ଡାକୁ ଫ୍ରାଏ କରିବା ପାଇଁ ଆମର କଡ଼େଇ ବସେଇଦେଲୁ, ସୋରିଷ ତେଲ ଆସିଛି, ସୋରିଷ ତେଲରେ ଫ୍ରାଏ କରିବା। ଏପଟେ ମସଲା ମଧ୍ୟ ସବୁ ରେଡ଼ି ହେଇଗଲା। ପିଆଜ ଛୋଟ ଛୋଟ କରି କାଟି ଦିଆଯାଇଛି। ଏଥିରେ ଅଛି ଆମର ରସୁଣ ଏବଂ ଅଦାଟା କୁଆଡ଼େ ଠେସାଇକି ରଖାହେଇଛି। ତ ବର୍ତ୍ତମାନ ଗ୍ୟାସ୍ ମଧ୍ୟ ଆମର ଜଳିଗଲାଣି।
ରୋଷେଇବା ପାଇଁ ଚେୟାର ପଡ଼ିଲା।
ରୋଷେଇ କରିବା ପାଇଁ ଚେୟାର ଅଲରେଡ଼ି ବସିଗଲା। ହେଡ଼େ ଆମର ରୋଷେଇଆ, ତାଙ୍କ ପାଇଁ ଚେୟାର ବସିଗଲା। ବର୍ତ୍ତମାନ ଅଣ୍ଡା ଫ୍ରାଏ ହେବ, ଅଣ୍ଡା ଫ୍ରାଏ ହେବ ଏବଂ ଇଆଡ଼େ ଅଛି ଆଳୁ ଫ୍ରାଏ ହେବ। ଅଣ୍ଡା ଆଳୁ ଫ୍ରାଏ ହେଇକି ତାପରେ ଷ୍ଟାର୍ଟ ହେବ ମୁଖ୍ୟ ଆଇଟମ୍, ଯେଉଁଟାକି ମାନେ ଅଣ୍ଡା ପାଇଁ ମସଲା ତିଆରି, ଯେଉଁଟା ହେଉଛି ସବୁଠୁ ତା'ର ମୁଖ୍ୟ ଜିନିଷ। ସୋରିଷ ତେଲ ଢାଳି ଦିଆଯାଇଛି। ପାଖାପାଖି ଆମର 100-150 ml ହେବ ନାଇଁ କି? 100 ପାଖାପାଖି ହେବ। ଆଉ 100 ପାଖାପାଖି ତେଲରେ ତାକୁ ଆମେ ଫ୍ରାଏ କରିଦେବା। ବର୍ତ୍ତମାନ ଟିକେ ଗରମ ହେଇଯିବ, ତେଲକୁ ଗରମ ହେବା ପାଇଁ ପଡ଼ିବ। ଗରମ ହେଇସାରିଲା ପରେ ଅଣ୍ଡାକୁ ସେଥିରେ ଛାଡ଼ିବା, ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଥିରେ ଟିକେ ଲୁଣ ଦେଇଦେବା ହାଲକା।
ଚୋପା ଫୋପା ଛଡ଼େଇବାନି ସେଇ।
ଲୁଣ କାହିଁକି ଦିଆଯାଏ, ଆମେ ଟିକେ ମେନ୍ ରୋଷେଇଆଠୁ ଆମେ ଜାଣିବା।
ରୋଷେଇ ମୁଁ ଟିକେ ଫୋକସ୍ କରନ୍ତୁ।
ଫୋକସ୍ କରନ୍ତୁ ଟିକେ।
ଦେଖାଉନି ଖାଲି।
ଲୁଣ କାହିଁକି ଦିଆଯାଏ?
ଅଣ୍ଡାଟା ଭଲରେ ଭାଜିବ, ନାଳ ପଡ଼ିଯିବ ଶୀଘ୍ର ଆଉ।
ଅଣ୍ଡାଟା ଭଲ ଭାବରେ ଭାଜିବା ପାଇଁ ନାଇଁ କି?
ଶୀଘ୍ର ନାଳ ପଡ଼ିଯିବ ଅଣ୍ଡାଟା।
ଆଉ ଶୀଘ୍ର ନାଲି ପଡ଼ିବ। ଅଣ୍ଡାଟା ଦେବେ ମାନେ ଆପଣଙ୍କର ଶୀଘ୍ର, ସରି, ଲୁଣଟା ଦେବେ ଯଦି ଶୀଘ୍ର ନାଲି ପଡ଼ିଯିବ ଅଣ୍ଡାଟା, ଶୀଘ୍ର ଭାଜିଯିବ। ଆପଣଙ୍କର କ'ଣ ଜାଳାଣୀ ଖର୍ଚ୍ଚ ବଞ୍ଚିଯିବ। ଆଉ ନଦେବେ ମାନେ ନାଲି କରିବା ପାଇଁ ଟିକେ ଲେଟ୍ ହେବ। ଆଉ ଏଟା
ଅଣ୍ଡା ବି ଲୁଣ ଠିକ୍ ହେଇଯିବ ଟେଷ୍ଟ।
ହଁ, ଅଣ୍ଡା ବି ଲୁଣ ପାଇଯିବ ତେଲ ସାଙ୍ଗରେ। ତେଣୁକି ଦେଖିବା କେତେ ଶୀଘ୍ର ନାଲି ହେଉଛି। ଏଇ ଆମର ପୁରା ରୋଷେଇଆ, ପୁରା ଏକ୍ସପର୍ଟ ରୋଷେଇଆ ନା, ତାଙ୍କ ରହିବେ ମାନେ ସେ ଗୋଡ଼ ହାତ ସବୁ ତେଲୁଆ କରିଦେବେ। ତେଲ ଆମର ଫ୍ରାଇ, ଅଣ୍ଡା ଫ୍ରାଏ ହେବା ଷ୍ଟାର୍ଟ ହେଇଗଲା। 10ଟି ଅଣ୍ଡା ଦିଆହେଇଛି ଏକାଥରେ ଫ୍ରାଏ ହେବା ପାଇଁ। ସେଇଠି ଦେଇଦେବା, ଯେଉଁଠୁ ଆଣିଲେ ସେଇଠି ରଖିଦେବା। ଅଣ୍ଡା ଆମର ସିଝିଛି ବଢ଼ିଆ ଆଜି। କିନ୍ତୁ ଗୋଟେ ଅଣ୍ଡା ଛଡ଼େଇଲା ବେଳକୁ ମାନେ ଖଣ୍ଡିଆ ଖାବରା କିଛି ନାହିଁ, ଚେଚା ମେଚା କିଛି ନାହିଁ। ହେଁ।
ସିଝିଲା ବେଳେ ଲୁଣ ଦେଇଦେଲେ ବହୁତ ଭଲ ସିଝେ।
ହଁ, ସିଝିଲା ବେଳେ ଲୁଣ ଦେଲେ ଭଲ ସିଝେ।
ସିଝିଲା ବେଳେ ହାଲକା ଲୁଣ ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡା ଆମର ନାଲି ହେଇ ଆସିଲାଣି। ଅଣ୍ଡା ନାଲି ହେଇଗଲା ମାନେ ତାକୁ ଶୀଘ୍ର ଓହ୍ଲେଇ ଦେବେ। ଯଦି ଓହ୍ଲେଇବାରେ ଲେଟ୍ କରିବେ, ତାହେଲେ ପୋଡ଼ିଯିବ, ସିଏ କଳା ହେଇଯିବ। କଳା ହେଇଗଲା ମାନେ ତାର ଖାଇବାର ଟେଷ୍ଟଟା ପଳେଇବ। ତେଣୁ ଅଣ୍ଡା ଦେଖନ୍ତୁ, ବର୍ତ୍ତମାନ ଆମର ନାଲି ହେଇଗଲା। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ଦେଖନ୍ତୁ, ଖୁସୁଣିରେ କେମିତି କଢ଼ା ହେଉଛି, ଟେକ୍ନିକ୍ଟା ଟିକେ ଜାଣିଥିବେ, ନହେଲେ ଆପଣ ଯଦି ସେ ଜାଲି ଚଉଠି ଖୋଜିବେ, ସେତେବେଳକୁ ସେ ଅଣ୍ଡା ପୋଡ଼ିଯାଇଥିବ। ତେଣୁ ଖୁସୁଣିରେ ମଧ୍ୟ ଓହ୍ଲେଇ ହେବ। ପିଆଜ ଦେଖନ୍ତୁ, ବର୍ତ୍ତମାନ ଆମର ନାଲୁଆ ହେଇ ଆସିଲାଣି। ମାନେ ଆମର ପିଆଜର କାମ ଅଲରେଡ଼ି କମ୍ପ୍ଲିଟ୍। ଆଉ ଟିକେ ନାଲି ହେବ। ଦେଖନ୍ତୁ, ଗୋଟେ ଗୋଟେ ପିଆଜ ଟିକେ ଧଳା ଧଳା ଦେଖାଯାଉଛି। ତେଣୁ ଆଉ ଟିକେ ନାଲି ହେଲା ପରେ ଆମେ ସେଥିରେ ଆଉ ଯାହା ମସଲା ଅଛି ତାକୁ ଦେଇକି କରିବା। ତ ଦେଖ, ଆପଣମାନେ ମଧ୍ୟ ପିଆଜକୁ ପୁରା ନାଲି ହେବା ପାଇଁ ଛାଡ଼ିଦେବେ। ଯଦି ନହେଲା, ଟିକେ ପିଆଜ ଗନ୍ଧେଇବ, ବାସ୍ନା ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ବିଲାତି ସଫ୍ଟ ହେଇଗଲାଣି। ଆପଣ ମଧ୍ୟ ସଫ୍ଟ ହେବା ପାଇଁ ତାକୁ ଛାଡ଼ିଦେବେ। ଚଲେଇବା କିନ୍ତୁ ଛାଡ଼ିବେନି। ଚଲେଇବା ଛାଡ଼ିଦେବ ନା, ସେ ପୋଡ଼ିଯିବ। କାହିଁକି ପାଣି ଦିଆହେଇନି ନା, ଆପଣମାନେ ଦେଖିବେ ପାଣି ଦିଆହେଇନି ଟୋଟାଲି। ତେଣୁ ଯଦି ଆପଣ ଛାଡ଼ି ଦେଇକି ପଳେଇବେ କୁଆଡ଼ୁ, ତାହେଲେ ସେ ମସଲା ସବୁ ପୋଡ଼ିଯିବ। ତେଣୁ ମସଲାକୁ ଚଲେଇବାଟା ସବୁବେଳେ ଜାରି ରଖିବେ। ଏବଂ ସେଇ ଭିତରେ ବିଲାତି ଆମର ଯେଉଁ ସଫ୍ଟ ହେଇଯିବ, ଯେଉଁଠି ଟିକେ ଲାଗିଯାଉଥିବ ତାକୁ ଖୁସୁଣି ସାହାଯ୍ୟରେ ଛଡ଼େଇ ଦେଉଥିବେ, ନହେଲେ ସେ ଆହୁରି ପୋଡ଼ିଯିବ ବେଶୀ। ପୋଡ଼ିଗଲା ମାନେ ବାସ୍ନା ତା'ର ଅଲଗା ଆସିଯିବ। ବର୍ତ୍ତମାନ ହେଇଗଲା ଆମର। ଏବେ ପାଣି ଦେଇଦେବା। ମସଲାରେ ଯେଉଁ ପାଣି ତିଆରି ହେଇଥିଲା, ମସଲା ପାଣି, ତାକୁ ଆମେ ଢାଳିଦେବା ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ମସଲା ପାଣି ସେଠି ସବୁ ଢାଳି ଦିଆଯାଇଛି। ବର୍ତ୍ତମାନ ୟାକୁ କିଛି ସମୟ ପାଇଁ ଆମେ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ମସଲା ହେବା ପରେ ଦେଖିପାରୁଥିବେ, ଏଇଟା ହେଉଛି ଆମର କଡ଼େଇଟା ଛୋଟ ଅଛି, ଆମର ତ ମେଟେରିଆଲ୍ ବହୁତ ଅଛି ନା। ଅଣ୍ଡା 20ଟା, ଆଳୁ ପାଖାପାଖି 2 କେଜି। ତେଣୁ ଏଥିରେ ଜାଗା ହେବ ନାହିଁ। ଆମେ ୟାକୁ ଟ୍ରାନ୍ସଫର୍ କରିଦେବା। ଗୋଟେ ଆମର ଡିସ୍ ଗୋଟେ ଅଛି, ଛୋଟିଆ ଡିସ୍ ଗୋଟେ ଅଛି, ସେ ଡିସ୍କୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଯେଉଁ ପାଣି ଢାଳିଥିବେ ସେ ପାଣିଟା ମଲା ପର୍ଯ୍ୟନ୍ତ ଆପଣଙ୍କୁ ଚଲେଇବା ପାଇଁ ପଡ଼ିବ, ଭାଜିବା ପାଇଁ ପଡ଼ିବ, ଯାଇକି ଭଜାଟା ହେବ। ଯଦି ପାଣି ଥିବ, ଅଲଗା ଜିନିଷ ଛାଡ଼ିବ, ତାହେଲେ ସେ ସିଝାରେ ପରିଣତ ହେଇଯିବ, ଭଜାରେ ହେବନି। ତେଣୁ ସେ ପାଣିଟା ଶୁଖିଗଲା ପର୍ଯ୍ୟନ୍ତ ଆପଣ ଚଲେଇବେ ମସଲାକୁ, ଯେମିତି ପାଣିଟା ପୁରା ଶୁଖିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ ନୂଆ ଡିସ୍ ଗୋଟେ ବସେଇ ଦେଇଛୁ। ସେ ନୂଆ ଡିସ୍କୁ ଆମର ଯେଉଁ ମସଲା ଅଛି ତାକୁ ସବୁ ଟ୍ରାନ୍ସଫର୍ କରିଦେଉଛୁ। ଧରିବା ନା କ'ଣ?
ନା, ଧର ଧର, ଖୁସୁଟା ଧର, ମସଲା ଦେ।
ସେଠି ପାଣି ଟିକେ ଢାଳିଦେବା, ଯେମିତି ଯାହା ଲାଗିଛି ପୁରା ଏଠି ଦେଇଦେବା। ଆଉ ଅଛି ଆଳୁ ଏଥିରେ ଅଛି। ଆଳୁକୁ ବର୍ତ୍ତମାନ ଢାଳିଦେବା ସବୁ।
ଦେବା ଏମିତି, ଯେମିତି ମସଲା ପାଣିଟା ଆଳୁ ସହିତ ପୁରା ଭେଦିଯିବ, ମାନେ ଆଳୁ ଭିତରକୁ ପଶିଯିବ। ଆଳୁଟା ଖାଇଲେ ଯେମିତି ସାଦା ଲାଗିବନି, ତ ମସଲା ପାଣି ଯେମିତି ହେବ। ତେଣୁ କିଛି ସମୟ ତାକୁ ଛାଡ଼ିଦେବା, ଏମିତି ସିଝିଯାଉ, ସେ ଆଳୁ ପାଣି ସହିତ ମିକ୍ସ ହେଇଯାଉ। ଏବଂ ୟା ପରେ ଆମେ ଏଥିରେ ଅଣ୍ଡା ଦେବା। ବର୍ତ୍ତମାନ ଆମର ମିଶ୍ରଣଟା ପ୍ରସ୍ତୁତ ହେଇଛି, ମାନେ ଏଥିରେ ଛାଡ଼ିବା ଏଇନା ଅଣ୍ଡା। ଅଣ୍ଡା ଛାଡ଼ିକି ଟିକେ ତାକୁ ଚଲେଇଦେବା, ଘାଣ୍ଟିଦେବା, ଯେମିତି ଯେଉଁ ମସଲାଟା ଆମର ଅଣ୍ଡା ସହିତ ପୁରା ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଅଣ୍ଡା ଛାଡ଼ି ଦିଆଯାଇଛି, ତାକୁ ଟିକେ ଦେଖନ୍ତୁ ଘାଣ୍ଟିଦେବା। ଘାଣ୍ଟି ଦେଲା ମାନେ ସେ ଯେଉଁ ପାଣିଟା ଅଛି, ମସଲା ପାଣି ଅଣ୍ଡା ସହିତ ପୁରା ଭଲ ଭାବରେ ସେ ମିଶିଯିବ। ବର୍ତ୍ତମାନ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଟିକେ ଜୋର ଆଞ୍ଚରେ। ଫୁଟିଗଲା ମାନେ ଓହ୍ଲେଇଦେବା। ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଆଳୁ ତରକାରୀ। ବର୍ତ୍ତମାନ ଆମର ତରକାରୀ ଫୁଟୁଛି ଏସବୁ ପୁରା ଦେଖନ୍ତୁ। ଏଥିରେ ବର୍ତ୍ତମାନ ହାଲକା ଦେଇଦେବା ଗରମ ମସଲା। ଦେଖନ୍ତୁ, ଗରମ ମସଲା ହାଲକା ଦେଇଦେବା ଏବଂ କିଛି ସମୟ ବର୍ତ୍ତମାନ ଫୁଟେଇଦେବା। ଫୁଟେଇ ସାରିଲା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ଏବଂ ଆଳୁ ମସଲା ତରକାରୀ। ଯଦି ଆପଣମାନଙ୍କୁ ଆଜିକାର ଏ ରେସିପି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଏବଂ ଫାଷ୍ଟ ଟାଇମ୍ ପାଇଁ ଯଦି ଆମ ଚ୍ୟାନେଲଟିକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେମିତି ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଯାଇପାରିବ। ତ ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।